ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଧ୍ୟାନ କରିବା ତାହା ହେଉଛି ଗୋଟେ ପୁସ୍ତକର ଶକ୍ତି। ଗୋଟିଏ ପୁସ୍ତକର ଶକ୍ତି, ଗୋଟେ ବହି କ'ଣ କରିପାରେ, ଗୋଟେ ପୁସ୍ତକରେ କ'ଣ ଶକ୍ତି ଅଛି। ଜଗତରେ ଏ ପ୍ରକାର ଅନେକ ପୁସ୍ତକ ଲେଖାଯାଇଛି। ସେ ପୁସ୍ତକ ଦ୍ୱାରା କ୍ରାନ୍ତି ଆସିଯାଇଛି, ରେଭଲ୍ୟୁସନ ଆସିଯାଇଛି। ସେ ବହି ପଢ଼ିକି ଦେଶରେ ଆନ୍ଦୋଳନ ସୃଷ୍ଟି ହେଇଯାଇଛି, ଜନ ଆନ୍ଦୋଳନ। ଅନେକଙ୍କର ଜୀବନୀ ପଢ଼ି ଲୋକମାନଙ୍କ ଜୀବନ ବଦଳି ଯାଇଛି। ଅନେକଙ୍କ ବହି ପଢ଼ିକି ଲୋକମାନଙ୍କ ଜୀବନ ନଷ୍ଟ ହେଇଯାଇଛି, ଲୋକମାନେ ଖରାପ ରାସ୍ତାରେ ଯାଇଛନ୍ତି। ଗୋଟେ ପୁସ୍ତକ କ'ଣ କରିନପାରେ। ଆମେ ଆଜି ପ୍ରିଣ୍ଟିଂ ମିଡ଼ିଆକୁ ଏତେ ଗୁରୁତ୍ୱ ଦଉନାହୁଁ। ସୋସିଆଲ ମିଡ଼ିଆ ଆସିବା ଦ୍ୱାରା ସୋସିଆଲ ମିଡ଼ିଆର ସମସ୍ୟା କ'ଣ ଯେ ଯାହା ବି ଜଣେ କହିଦେବ, ଭୁଲ ବି କହିପାରିବ, କିନ୍ତୁ ରିଟର୍ନ ବୁକ୍ସଟା ଅଲଗାଟା। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଆଜି ଗୋଟେ ପୁସ୍ତକର କଥା। ଦ୍ୱିତୀୟ ରାଜାବଳୀ ତାର 22 ପର୍ବ 8 ପଦରୁ 11 ପଦ ପର୍ଯ୍ୟନ୍ତ। ସେତେବେଳେ ହିଲ୍କୀୟ ମହାଯାଜକ ଶାଫନ୍ ଲେଖକଙ୍କୁ କହିଲେ, ଆମ୍ଭେ ସଦାପ୍ରଭୁଙ୍କ ଗୃହରେ ଏହି ବ୍ୟବସ୍ଥା ପୁସ୍ତକ ପାଇଅଛୁ। ଆଉ ହିଲ୍କିୟ ଶାଫନ୍କୁ ସେ ପୁସ୍ତକ ଦିଅନ୍ତେ ସେ ପାଠ କଲେ। ଏଥର ଶାଫନ୍ ଲେଖକ ରାଜାଙ୍କ ନିକଟକୁ ଆସିଲା ଓ ପୁନର୍ବାର ରାଜାଙ୍କୁ ସମ୍ବାଦ ଦେଇ କହିଲେ, ଆପଣଙ୍କର ଦାସମାନେ ମନ୍ଦିରରେ ପ୍ରାପ୍ତ ସମସ୍ତ ମୁଦ୍ରା ଖାଲି କରି ସଦାପ୍ରଭୁଙ୍କର ଗୃହର ତତ୍ତ୍ୱାବଧାରକ କର୍ମଚାରୀମାନଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। ଆହୁରି ଶାଫନ୍ ଲେଖକ ରାଜାଙ୍କୁ ଜଣାଇ କହିଲେ, ହିଲ୍କୀୟ ଯାଜକ ଆମ୍ଭକୁ ଏ ପୁସ୍ତକ ଦେଇଅଛନ୍ତି। ଓ ଶାଫନ୍ ତା ରାଜାଙ୍କ ସାକ୍ଷାତରେ ପାଠ କଲା। ଏଥିରେ ରାଜା ସେଇ ବ୍ୟବସ୍ଥା ପୁସ୍ତକର ବାକ୍ୟ ଶ୍ରବଣ କରନ୍ତେ ଆପଣା ବସ୍ତ୍ର ଚିରିଲେ। ଏଠି ଆମେ ଦେଖୁଛୁ ଗୋଟେ ପୁସ୍ତକ କୋଉଠି ହଜିଛି? ପ୍ରଭୁଙ୍କ ଘରେ ହଜି ଯାଇଛି। ମାନେ ପ୍ରଭୁଙ୍କ ଘରେ ବ୍ୟବସ୍ଥା ପୁସ୍ତକ ମିସିଂ। ଯୋଉ ପୁସ୍ତକ ପାଠ କଲା ପରେ ରାଜାଙ୍କର ହୃଦୟ ବିଦୀର୍ଣ୍ଣ ହଉଛି, ସେ ଆପଣା ବସ୍ତ୍ର ଚିରିକି ବିଳାପ କରୁଛନ୍ତି। ମାନେ କଣ ଲେଖାଯାଇ ନଥିବ। ଆଜି ଆମର ମଣ୍ଡଳୀରେ, ସଭା ସମିତିରେ, ଅନୁଷ୍ଠାନରେ ସେ ବାକ୍ୟଟା ନାହିଁ। ସେ ବ୍ୟବସ୍ଥା ପୁସ୍ତକର ପରାକ୍ରମ ଆମେ ଦେଖିପାରୁନାହୁଁ, କାରଣ ତାହା ପରମେଶ୍ୱରଙ୍କର ଦତ୍ତ ବାକ୍ୟ ନ ହୋଇ ମନୁଷ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ, ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତିଆରି କରିଯାଇଥିବା ଗୋଟେ ପ୍ରସଙ୍ଗ ଅଟେ। ଆଜିର ସମୟରେ ଲୋକମାନେ ପ୍ରଭୁ କ'ଣ କହିବା ପାଇଁ ଚାହାନ୍ତି ତାହା ଶୁଣିବା ଅପେକ୍ଷା ସେମାନେ କ'ଣ ଶୁଣିବା ପାଇଁ ଚାହାନ୍ତି ତାହା ସେମାନେ ପ୍ରସଙ୍ଗ ବକ୍ତାମାନଙ୍କୁ କୁହନ୍ତି। ଯେହେତୁ ମୁଁ ଜଣେ ଭିଜିଟିଂ ପ୍ରିଚର, ମୁଁ ଚାରିଆଡ଼େ ପ୍ରଚାର କରି ବୁଲେ, ମୁଁ ଜାଣିଛି ଲୋକମାନେ ପ୍ରସଙ୍ଗ ଦେଇ କୁହନ୍ତି, ଆଜ୍ଞା ଆପଣ ଏଇ ପ୍ରସଙ୍ଗରେ କୁହନ୍ତୁ, ଆମକୁ ଟିକେ ଏଇ ପ୍ରସଙ୍ଗ ଶୁଣିବାକୁ ଇଚ୍ଛା। ମୁଁ ଅନେକ ସ୍ଥାନରେ ଯାଇଛି, ସେମାନଙ୍କ ପ୍ରସଙ୍ଗ ପ୍ରସ୍ତୁତ ହେଇ ଗଲାବେଳେ ରାସ୍ତାରେ ପ୍ରଭୁ କହିଛନ୍ତି ତୁମେ ଏଇ ବିଷୟରେ କହିବ। ମୁଁ ସେଠି ଯାଇ ସେମାନଙ୍କୁ କହିଛି, ଅନେକ ମଣ୍ଡଳୀରେ କହିଛି, ସଭାରେ କହିଛି, ଆପଣ ଗୋଟେ ପ୍ରସଙ୍ଗ ଦେଇଛନ୍ତି ସତ କଥା, କିନ୍ତୁ ରାସ୍ତାରେ ପ୍ରଭୁ ମୋତେ ଏଇ କଥା କହିଛନ୍ତି କହିବା ପାଇଁ, ମୁଁ କୋଉଟା କହିବି? କମିଟି ପୁରା ନୀରବ ରହିକି ଠିକ ଅଛି, ପ୍ରଭୁ ଯାହା କହୁଛନ୍ତି କୁହନ୍ତୁ। ଆଉ ସେ ବାକ୍ୟ ଦ୍ୱାରା ମଣ୍ଡଳୀରେ ଉଦ୍ଦୀପନା ଆସିଛି, ଲୋକମାନଙ୍କ ଜୀବନ ବଦଳିଛି। କାରଣ ପରମେଶ୍ୱରଙ୍କର ବ୍ୟବସ୍ଥାରେ ସେ ଶକ୍ତି ଅଛି। ତାହା କ'ଣ କରେ? ଜଣେ ଲୋକର ଅସ୍ଥି ମଜା ଗନ୍ଥି ପ୍ରବେଶ କରିପାରେ। ଆପଣ ଦେଖନ୍ତୁ ବାଇବଲରେ କ'ଣ ଲେଖାଯାଏ। ଏବ୍ରୀ ପୁସ୍ତକ ତାର 4 ପର୍ବ ତାର 12 ପଦ ଲେଖାଯାଉଛି, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ବାକ୍ୟ। ଏଇ ବାକ୍ୟ ଶୁଣିବା ସମୟରେ ଜଣେ ଲୋକ ଭିତରେ କ'ଣ ହୁଏ? ଗୋଟେ ଡ୍ରିଲିଂ କଲା ଭଳିଆ ହୁଏ, ଗୋଟେ ହାତୁଡ଼ିରେ କିଏ ବାଡ଼େଇଲା ଭଳିଆ ହୁଏ, ତାର ପ୍ରତିଛବି ଦେଖାଇଲା ଭଳିଆ ହୁଏ। ଆଉ ସେ ବାକ୍ୟ ଶୁଣିଲେ ଲୋକମାନେ ଆଉ ସମ୍ଭାଳି ପାରନ୍ତି ନାହିଁ, କାନ୍ଦନ୍ତି, ଚିତ୍କାର କରନ୍ତି, ବିଳାପ କରନ୍ତି। ମୁଁ ଅନେକ ଥର ନିଜେ ବାଇବଲ ପଢିବା ସମୟରେ ମୁଁ କାନ୍ଦି କାନ୍ଦି ପଢିଛି। ବାକ୍ୟ ଶୁଣିବା ସମୟରେ ଅନେକ ଥର ମୁଁ କାନ୍ଦି କାନ୍ଦି ଶୁଣିଛି। ଅନେକ ସଭା ସମିତିରେ ମୁଁ ପ୍ରଚାର କରିବା ସମୟରେ ମୁଁ ବି କାନ୍ଦି କାନ୍ଦି ପ୍ରଚାର କରିଛି, ଲୋକମାନେ ମଧ୍ୟ କାନ୍ଦି କାନ୍ଦି ଶୁଣିଛନ୍ତି। କାରଣ ପ୍ରଭୁ ଯେତେବେଳେ କହିବା ପାଇଁ ଆରମ୍ଭ କରନ୍ତି, ଆମେ ତ ଆଜିକାଲି ବସ୍ତ୍ର ଚିରି ପାରିବା ନାହିଁ, ପ୍ରଭୁ ମନା କରିଛନ୍ତି ଅନ୍ତଃକରଣ ଚିରିବ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଗୋଟେ ପୁସ୍ତକର ଶକ୍ତି, ବାକ୍ୟର ଶକ୍ତି, ବାଇବଲର ଶକ୍ତି। ବାଇବଲ ଏ ପ୍ରକାର ଏକ ପୁସ୍ତକ ଅନେକ ନାସ୍ତିକଙ୍କୁ ପରିବର୍ତ୍ତନ କରିଛି, ଅନେକ ଆତଙ୍କ ସୃଷ୍ଟି କରିବା ଲୋକଙ୍କୁ ପରିବର୍ତ୍ତନ କରିଛି, ଅନେକ ଚୋରମାନଙ୍କୁ ପରିବର୍ତ୍ତନ କରିଛି, ଅନେକ ଦୁଷ୍କର୍ମକାରୀମାନଙ୍କୁ ପରିବର୍ତ୍ତନ କରିଛି, ଅନେକ ଅସାଧୁ କର୍ମଚାରୀମାନଙ୍କୁ, ଅସାଧୁ କାର୍ଯ୍ୟରେ ଲିପ୍ତ ଲୋକମାନଙ୍କୁ ପରିବର୍ତ୍ତନ କରିଛି। ମାନେ ବାକ୍ୟର ଶକ୍ତି ଏଠି ରାଜା ମଧ୍ୟ ସମ୍ଭାଳି ପାରୁନାହାନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ। ମୁଁ ଅନେକ ଥର ଦେଖିଛି ସଭା ସମିତିରେ ଲୋକମାନେ ରୁମାଲ କାଢ଼ିକି ବାରମ୍ବାର ଆଖି ପୋଛିବାର, ଚଷମା ବାହାର କରିକି ଆଖି ପୋଛିବାର ମୁଁ ଦେଖିଛି ଅନେକ। ମୁଁ ମଧ୍ୟ ଅନେକ ଥର କାନ୍ଦିଛି। କାରଣ ପ୍ରଭୁ ଯେତେବେଳେ କଥା ହେବେ ପଥର ମଧ୍ୟ ତରଳିଯିବ। ବାକ୍ୟରେ ସେତିକି ଶକ୍ତି ଅଛି। ଗୋଟେ ପୁସ୍ତକର ଶକ୍ତି ଆମେ ଏଠି ଦେଖୁଛୁ। ଆଜି ସେ ପୁସ୍ତକ ପ୍ରଭୁଙ୍କ ଗୃହରେ, ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିବା ଅନୁଷ୍ଠାନ ଗୁଡ଼ିକରେ, ପରିବାର ଗୁଡ଼ିକରେ କୋଉଠି ଅଛି ଖୋଜିକି ବାହାର କରନ୍ତୁ, ପାଠ କରନ୍ତୁ, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତରେ ରଖୁଛି ପ୍ରଭୁ, ଅନୁଗ୍ରହ କର, ଦୟା କର ପ୍ରଭୁ। ଆପଣ କଥା କହିଲା ବେଳକୁ ଶୁଣିବାର ଗୋଟେ ଜୀବନ ଦିଅ। ଆଦର ମହିମା ଆପଣଙ୍କର, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରିୟ ବନ୍ଧୁ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ନୂଆ ଅଧ୍ୟାୟରେ ଜଡ଼ିତ ହେବା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁରେ ରୁହନ୍ତୁ। ନମସ୍କାର।